ଚାଷୀ ପେଟରେ ଲାତ। ଚାଷୀଙ୍କ ଅମଳ ହୋଇଥିବା ଚାଷ ଜମିରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ନେତ୍ରାନନ୍ଦ ଦେବତା ଓ ଲଳିତ ଦେବତାଙ୍କ ପାଖାପାଖି 7 ଏକର ଅମଳ ହୋଇଥିବା ଧାନ ଜମିର କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଆଉ ଗୋଟିଏ ଦିନ ପରେ ଚାଷୀ ଜଣଙ୍କ ଧାନ କାଟିଥାନ୍ତି। ହେଲେ ଠିକ୍ ଆଜି ଦ୍ୱିପହରେ ଚାଷ ଜମିରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ ଓ ଦମକଳ ବିଭାଗକୁ ଜଣାଇବା ପରେ ଗାଁରୁ କିଛି ଯୁବକ ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ନିଆଁ ଲିଭାଇଥିଲେ। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେବା ପରେ ଚାଷୀ ଜଣଙ୍କ ଭାଙ୍ଗି ପଡ଼ିଛନ୍ତି ଓ ଚାଷୀ ଜଣଙ୍କ ସରକାରକୁ କିଛି କ୍ଷୟକ୍ଷତି ସହଯୋଗ ପାଇଁ ନିବେଦନ କରିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଝଏର, ସନ୍ତୋଷ ଦେବତା, ଝଏର। ଆମର୍ ଖେତେ କିଏ ଗୋଟେ ଜୁଏ ଲଗେଇ ନେଲା। 1:30 ବଜେର ଘଟଣା ଏ। ଅମଲ ହେବାର୍କେ ଥିଲା ଆଉ ଦିନେ ବେଲେ ତିନ୍ ଇଟା ତାନେ ସେ କାଟିଥିତୁ ଧାନ। 1.5 ଏକର ଖଣ୍ଡେ ଆମର୍ ପୁଡ଼ି ଯାଇଛେ। ସମୁଦାୟ ଜମି 5 ଏକର ଏ, ସେ ଭିତରୁ ସେ 1.5 ଏକରରେ ତାନେ ଇଏ ହେଇକିରି ଏଇଟା ତାନେ ସେ ନିଆଁ ଲାଗିକିରି ପୁଡ଼ି ଯାଇଛେ। ସେଟା ଆଉ ନାଇଁ ହୁଏ, 1.5 ଏକର ପୁରା ଧ୍ୱଂସ ହେଇଛି।
ପାଖାପାଖି କେତେ ଟଙ୍କାର ନୁକସାନ ହେଇଥିବ?
ଲକ୍ଷେ ଉପରେ ଟଙ୍କା ହେବା।
ଧାନ ଛଡ଼ା ଆର୍ କାଣା ପଡ଼ିଛି?
ଲେମ୍ବୁ ଗଛ, ଲେମ୍ବୁ ବୁରେଇଟେ ପୁଡ଼ିଛେ, ଆମ୍ ଗଛ ଦୁଇ ତିନିଟା ପୁଡ଼ିଛେ, ଆରୁ କଦଳୀ ଗଛ ପୁଡ଼ିଛେ, ଆର୍ ଆଉ ଏଇଟା ପାଇପ୍ ପୁଡ଼ିଛେ, ନଲ୍, ବୋରିଂ ନଲ୍, 20 ଫୁଟିଆ ନଲ୍।
ଏନେକରି ସରକାର କେ କାଣା ଦାବି ଜଣାଇବେ?
ସରକାର ଆସିକିରି ସରଜମିନ ତଦନ୍ତ କରିକିରି ତାର ଆଜି କ୍ଷୟକ୍ଷତି ଆମକୁ ଦେବାର କଥା।
ଯେହେତୁ ଏଇଟା କେହି ଜଣେ ନିଆଁ ଲଗେଇ ଦେଇଛ।
ହଁ।
ଏନେକରି କାଣା କହିବେ?
ଆକ୍ରୋଶରେ କିଏ ଇଏ ଲଗେଇଥିବା। ଏଇଟା ଆମର ଯେନ୍ ହିସାବର ଇଏ ହେଇଛେ, ନୁକସାନ ହେଇଛେ, ଏନ୍ତାତି ତାର୍ ମାନେ ବୁଝିଲେ ଚାଷୀମାନେ ସୁଇସାଇଡ଼ କରି ନେବାର୍ ଗୋଟେ କଥା ହେ। ଏନ୍ତା ଅନ୍ୟାୟ ନାଇଁ କରବାର୍ କଥା ଲୋକ।
ଧାନ ଅମଳ ଟାଇମ୍?
ଧାନ ଅମଳ ଟାଇମ୍ରେ ଏନ୍ତା ନୁକସାନ ନାଇଁ କରବାର୍ କଥା।
ତ ଆଜ୍ଞା, ଆପଣଙ୍କ ପରିଚୟ ଦେମା।
ହଁ, ମୋର୍ ନାଁ ବିନୟ ଦେବତା, ମୁଇଁ ଗୋଟେ ଚାଷୀ ଏ।
ତ ଆଜି କାଣା ସମସ୍ୟା ହେଇଛି?
ଆଜି କାହାକେ ଅଜଣା ବ୍ୟକ୍ତି, ଯାହାକି ଆମେ ଦୁର୍ବୃତ୍ତ କହେମା, ସେ କେହି ଜଣେ ଆସିକରି ଏଇଟା ଆମର୍ ଦୁଇ ଜଣଙ୍କର ଚାଷୀଙ୍କର ଜମିରେ ନିଆଁ ଲଗେଇ ଦେଇଛେ, ଯେନ୍ଟାକି ଆମର୍ ନେତ୍ରାନନ୍ଦ ଦେବତା ଅଛନ୍ ଆଉ ଗୋଟେ କୁନାଲ ଦେବତା, ମୋର୍ ବଡ଼ ଦାଦା, ତାର୍ ଜମିରେ ନିଆଁ ଲଗେଇ ଦେଇଛେ। ଆଉ ଏବେ ଜଷ୍ଟ ଦମକଲ ବାଲେ ଆସିକରି ସେଟା ଗାଁ ମାଲକର ସହାୟତାରେ ଲିଭାଲୁଭି କରିକରି ଯାଇଛନ୍। ଆଉ ଏଇଟା ପ୍ରାୟ ପାଖାପାଖି 5ରୁ 7 ଏକର ଜମି ଖଣ୍ଡେ ଏଇଟା ବହୁତ କ୍ଷୟକ୍ଷତି ହେଇଛେ। ଆଉ ସବୁ ଧାନ ତ ଯେନ୍ଟା ବି ପୁଡ଼ି ଯାଇଛେ, ସେଟା ହାଜବେଷ୍ଟରରେ ଆସେନି, ସେଟା ବୋଧେ ଆମର୍ ପୋଲ୍ରେ ପଲେଇଯିବା ସେଟା। ଆଉ ଯାହା ବି ବଞ୍ଚିଛେ, ସେଟାକେ ଆମେ ନେକ୍ସଟ ତହସିଲଦାରଙ୍କୁ ରିପୋର୍ଟ କରିକିରି ତାପରେ ଜାଣା ବି କର୍ମୁ, ଗୋଟେ ପଦକ୍ଷେପ ନେମୁ। ଏଇଟା ନେଇକିରି ଆମେ ତାପରେ ମଡ଼ା ହାର୍ଭେଷ୍ଟିଂ କର୍ମୁ।
ପାଖାପାଖି କେତେ ଚାଷ ଜମିରେ ନିଆଁ ଲାଗିଛି?
ପାଖାପାଖି ଏଇଟା 7 ଏକର ଜମି ନୁକସାନ ହେଇଛେ।
ଏ ନେଇକରି ଅଭିଯୋଗ କଲେ ନ?
ଏ ନେଇକିରି ଅଭିଯୋଗ ଆମେ ଆର୍ଆଇଙ୍କୁ କଲ୍ ଲଗାଉଛୁ, ଆର୍ଆଇଙ୍କର ଏବେ ଦାଦି ଛୁଟି, ସେ ସୁଇଚ୍ ଅଫ୍ ଅଛେ ତାଙ୍କର ନମ୍ବର। ଆଉ ଯେ ମୁଁ ଆର୍ଆଇଙ୍କୁ ଯୋଗାଯୋଗ କରବାର୍ ଲାଗି ଚେଷ୍ଟା କରୁଛୁଁ, ଆଉ ସୋମବାର ଦିନ ତହସିଲଦାରଙ୍କୁ ବି ଜଣାମୁ।
ତ ନିଆଁ ଲଗେଇଥିବା କାରଣ କାଣା ହେଇଥିବ?
ନିଆଁ ଲଗେଇଥିବାର କାରଣ କେହିଟା କାହାକେ ତ ଆମେ ଦୋଷ ଦେଇ ନାଇଁ ପାରୁ, କେହି ତ ନେଇନ, ଆମେ ନେଇ ଦେଖି, ପ୍ରତ୍ୟକ୍ଷଦର୍ଶୀ କେହି ନେଇନ। କିନ୍ତୁ ଏଇଟା ଯାହାକି ଆମେ ଅଜଣା ବ୍ୟକ୍ତି ଦୁର୍ବୃତ୍ତ କହେମା, ଯେନ୍ଟା ଆସିକିରି ଲଗେଇକିରି ପଲେଇ ଯାଇଛନ୍। ଦିନେ 2 ଦିନ ଭିତରେ ଅମଲ କରବାର ତାର ପ୍ରିପାରେସନ୍ କରୁଥିନୁ, ସେ ଆଡ଼ି ତରା ତରା ସଫା କରବାର ଚାଲିଥିଲା। ଦିନେ 2 ଦିନ ଭିତରେ ଅମଲ କରାହେଇଥିଲା। କିନ୍ତୁ ଏଇଟା ବି ଆମେ ଦେଖୁଛୁ ଯେ କେନ ଭାଇ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଇଛେ କେଁ, ଖମା ମାନଙ୍କୁ ଚେକ୍ କରବାର୍କେ ପଡ଼ବା। ସର୍ଟ ସାର୍କିଟ୍ ଆମେ ଏବେ ତ ଜଷ୍ଟ ଲିଭେଇକରି ଏଇଟା ଆସିଛୁଁ, ଦେଖମୁ କେନ ଯଦି ସର୍ଟ ସାର୍କିଟ୍ ହେଇଛେ ବୋଇଲେ ଇଲେକ୍ଟ୍ରିକ୍ ବିଭାଗକେ ବି ଜଣାମୁ।